ବସିଲୁ, ଗୋଡ଼ ବସିଲୁ। ବସେ। ଗୋଡ଼ ଟିକେ ମାଲିସ କରିଦେଲୁ ତେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି ଆପଣମାନଙ୍କର ଏତେ ସାରା ଭଲ ପାଇବା ଓ ସପୋର୍ଟ ପାଇଁ। ଆଗକୁ ଏମିତି ଭଲ ପାଇବା ଓ ସପୋର୍ଟ ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ହଁ, ଯା ତ, ସେଟା ଅଖା ପାଇ ଅଛି। ହାମ କରିଦେଇକି ଯା। ହଁ। ଆ ଆମର ଆ, ଆମେ ଯିଏ ଶୋଇବାକୁ ଆ।
ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ରସୁଣ ଭାତ ବନେଇଛି, ଯେଉଁଟାକି ଥଣ୍ଡା ହେଇଥିଲେ ଖାଇଲେ ବହୁତ ଆରାମ ଲାଗେ ଆଉ ଥଣ୍ଡା ଛାଡ଼ିଯାଏ। ଏଇଟା ମୁଁ ମୋ ମମିଠୁ ଶିଖିଛି। ମମିକୁ ଯେବେ ବି ଥଣ୍ଡା ହୁଏ, ସେମିତି ଖାଏ। ସେଥିପାଇଁ ମୁଁ ତା ଭଳି ଖାଇବାକୁ ଟ୍ରାଏ କରିଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା ଆଉ ଥଣ୍ଡା ଟିକେ ବି କମିଯାଇଥିଲା। ଇଭିନିଂରେ ଦେଖନ୍ତୁ, ଆଜି ଆମର ଚାଟ୍ ପାର୍ଟି ହେଇଛି। ପିଲାମାନଙ୍କର ୱିଶ୍ ଥିଲା କି ସେମାନେ ଚାଟ୍ ଖାଇବେ, ତାଙ୍କ ପାଇଁ ଚାଟ୍ ତିଆରି ହେଲା ଆଉ ଦନାରେ ବି ସର୍ଭ କରାହେଲା। ଆଉ ଚାଟ୍ ବହୁତ ଟେଷ୍ଟି ହେଇଥିଲା। ଦିଦି ବନେଇଥିଲେ ଚାଟ୍।
ଦୋକାନ ଟେଷ୍ଟ ଭଳିଆ ତ ଲାଗୁଥିଲା ଆଉ ବହୁତ ଭଲ ବି ଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ବର୍ଷା ପାଗକୁ
ମୋ ପୁଅ ତ ବଢ଼ିଆ ହେଇଛି ଆଉ ଟେଷ୍ଟି ଆଉ।
ବହୁତ ହି ଭଲ ଥିଲା। ଆମେ ସବୁ ଖାଇକି ଏନ୍ଜୟ କଲୁ।
हमारा आराम हो गया भंग।
अब कर ना पाएंगे तुम दोनों को तंग।
କେମିତି ଲାଗୁଛି କହ? ଖାଇନୁ ତ?
लेकिन तुम भूल गए कि मांझा हमारे
କେମିତି ଲାଗୁଛି କହ? କେମିତି ଲାଗୁଛି କୁହ?
ଖଟା ହେଇଯାଇଛି।
ଖଟା ପାଣି ମୁଁ ପକେଇକି ଆଣିଦେଇଛି। ଟେଷ୍ଟ ଏଇ କ୍ୟାମେରା ବନେଇକି କହ, କେମିତି ଟେଷ୍ଟ ଲାଗୁଛି?
ଭଲ ହେଇଛି, ଖଟା ଟିକେ ଜାଦା ହେଇଗଲା।
ଜାଦା ମୁଁ ତମ ଥରେ ପକେଇକି ଆଣିଦେଇଛି।
ନେଲୁ ଟିକେ।
ମୁଁ କହିଲି କାଳେ ଲାଷ୍ଟକୁ ବଳିବ, ମୋତେ ଖାଇବାର ସୁଯୋଗ ମିଳିବ ଖଟା ଖଟା ଲାଗିବ।
ମିଳିବ ମିଳିବ।
ତାର ବି ସାଧା ସେ ଖାଇଛି।
ହୁଁ। ବାଳୁଙ୍ଗା ଟୋକା।
ଦୋକାନ ଚାଟ୍ ଭଲ ଲାଗେ ନା ଏଇଟା ହୋମମେଡ଼୍?
ହୋମମେଡ଼୍ଟା ଭଲ ଲାଗୁଛି।
ପଇସାଟା କେତେ ଟଙ୍କା ପ୍ଲେଟ୍? ନିଜେ ତ କିଣିକି ଆଣୁଛୁ, ଜାଣିଥିବ, ଦେଇଦେବୁ ପଇସା ଆଉ। ହଁ, କେତେ ଟଙ୍କା?
12-13 ଟଙ୍କା ନେବ।
12-13 ଟଙ୍କାରେ ଚାଟ୍ କିଣିକି ଆଣୁଛ, ତାହେଲେ ସବୁଦିନ ଆଣିବା ଆମ ପାଇଁ କିଣିକି।
ମୁଁ ବା ସବୁ କିଣିକି ଆଣି ତମେ ଖାଲି କରୁଛ ମଜୁରୀ।
ହୁଁ, ତମେ କ'ଣ କରିବ? ଘରେ ଦେଇ ଥୋଇ ପଶିଗଲା ମାନେ ସେ ସବୁ ଆମର ହେଇଗଲା।